ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଚାଲିଥିବା ଐତିହାସିକ ପଞ୍ଚୁଦୋଳ ମେଳନ। ଏହି ମେଳନରେ ଚଳିତ ବର୍ଷ ପାଖାପାଖି 84ଟି ବିମାନରେ 167 ଗୋଟି ଦେବାଦେବୀଙ୍କର ମହା ଉତ୍ସବ ବାଣପୁର ସ୍ଥିତ ପଲ୍ଟନ ପଡ଼ିଆରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଉତ୍ସବମୁଖର ବାଣପୁର ପଲ୍ଟନ ପଡ଼ିଆ ପଞ୍ଚୁଦୋଳ ମେଳନ। ପ୍ରଥମ ରାତ୍ରିରେ ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କ ନିମନ୍ତ୍ରଣରେ ଶ୍ରୀ ଶ୍ରୀ ଦକ୍ଷେଶ୍ୱର, ମା ଭଗବତୀ, ଆଠଶାସନ ମୁଖ୍ୟ ରଙ୍ଗନାଥ ଦେବ, ନଅ ଦେଉଳର ମୁଖ୍ୟ ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବଙ୍କ ସମେତ ଅନେକ ଦେବାଦେବୀ ସୁସଜ୍ଜିତ ବିମାନରେ ଘଣ୍ଟ, କାହାଳି, ମୃଦଙ୍ଗ ସାଙ୍ଗକୁ ବାଜା ରୋଷଣୀ ସହ ରଙ୍ଗୀନ ଆଲୋକମେଳାରେ ସଜ୍ଜିତ ବିମାନଗୁଡ଼ିକୁ ପାଛୋଟି ନେଇଥିଲେ ମେଳନ ପଡ଼ିଆସ୍ଥିତ ନିଜ ନିଜର ସୁସଜ୍ଜିତ ଦୋଳବେଦୀକୁ। ଦୋଳବେଦୀରେ ବସି ଠାକୁରମାନେ ଦର୍ଶନ ଦେଇଥିଲେ ଶ୍ରଦ୍ଧାଳୁମାନଙ୍କୁ।
ଠାକୁର ସବୁ ଠାକୁର ବସନ୍ତି, ବିଶ୍ୱାସ ଅଛି, ଆସୁ।
ବିଶ୍ୱାସ ଅଛି।
ଆଉ
ତ ଏ ବର୍ଷ ବି ଆସିକି ପହଞ୍ଚିଲେ, କେମିତି କ'ଣ ଲାଗୁଛି?
ପ୍ରତ୍ୟେକ ବର୍ଷ ଆସୁ।
ଏ ବର୍ଷ କ'ଣ ନୂଆ ଲାଗୁଛି?
ଦୀର୍ଘ ଆମକୁ 70-75 ବର୍ଷ ହେଲାଣି ଏ ଅନୁଷ୍ଠାନ ବଞ୍ଚିକି ରହିଛି। ଆମେ କୀର୍ତ୍ତନ କରିକି ଚୈତନ୍ୟଙ୍କର ଗୁଣାନୁବାଦନ କରୁ। ଶ୍ରୀ ଚୈତନ୍ୟ ରସାମୃତମ ପିବନ୍ତି ଭକ୍ତଜନା, ଷଡ଼ଭୁଜ ଗୌରାଙ୍ଗ ନବସୁନ୍ଦର ମନୋହର ଲାବଣ୍ୟ ମୂର୍ତ୍ତି ପ୍ରଭୁ। ହେ ଗୌର, ଯେତେବେଳେ କଳିକାଳର ଆଗ ଇଏ ହୁଏ, ସେଠି ମହାପ୍ରଭୁ ଜନ୍ମଗ୍ରହଣ କରି ତା ନାମ ପ୍ରଚାର କରିଛନ୍ତି, ବୁଝିଲେ। କଳିଯୁଗେ ଧର୍ମ ଏକ ପାଦ ହୋଇନ, ତିନି ପାଦ ହେଲା ଅଧର୍ମ। ଲୋକମାନେ କର୍ମ ଧର୍ମରେ ବିହୁନ କରିଲେଟି ପାପ ଚାରଣ। 121 ହୋଇଲା ଆୟୁଷ, ଅନ୍ନଗତେ ହେଲା ଜୀବନ। ଯେଝା କୁଳାଚାର ନ କରି ବିଚାର, ଅଗମ୍ୟ କରିଲେ ଗମନ। ଗଙ୍ଗା ନାମେ ତୀର୍ଥ ଯୁଧିଷ୍ଠିର ଅନୁରୂପ, ନାହିଁଟି ପାତ୍ରର ପ୍ରମାଣ। 3.5 ହସ୍ତ ହୋଇଲେ ମନୁଷ୍ୟ, ହୋଇଲେ ସର୍ବେ ତେଜହୀନ। ଯୁଗ ଧର୍ମହୀନ ଦେଖି ଭଗବାନ ମନରେ କରିଲେ ବିଚାର।
ଆମେ ତ ଭାବିଥିଲୁ ଏ ପଞ୍ଚୁଦୋଳ ବୋଧେ ହେଇପାରିବନି ବୋଲି, କିନ୍ତୁ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି, ଯାହା ହଉ ସୁରୁଖୁରୁରେ ପଞ୍ଚୁଦୋଳ ହେଉଛି। ଆଉ ଏତେ ଲୋକ ଜମା ହେଇଛନ୍ତି ଏଠି, ଦେଖିକି ମୋତେ ଖୁସି ଲାଗୁଛି। ଭଗବାନ କରନ୍ତୁ ଏମିତି ପ୍ରତ୍ୟେକ ବର୍ଷ ଏମିତି ପଞ୍ଚୁଦୋଳ ହଉ। ଆଉ କଟକଣା ଭିତରେ ମଧ୍ୟ ଭଲ ଲୋକ ଜମା ହେଇଛନ୍ତି, ଆଉ ଅନେକ ଲୋକ ମଧ୍ୟ ଏଠି ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଉ ଏ ପଞ୍ଚୁଦୋଳରେ ଶହ ଶହ ଠାକୁରଙ୍କର ଏକାଥରେ ଆମେ ଦର୍ଶନ କରିପାରିବା।
ଗତ 2 ବର୍ଷ ଧରି ପଞ୍ଚୁଦୋଳରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଉଠିଥିଲା କୋଭିଡ କଟକଣାର ପାଚେରୀ, ଯେଉଁଥିପାଇଁ ପଞ୍ଚୁଦୋଳ ମେଳନ ଦେଖିବାର ସୁଯୋଗ ମିଳିନଥିଲା ଶ୍ରଦ୍ଧାଳୁମାନଙ୍କୁ। କିନ୍ତୁ ଏଥର ଦୋଳମଣ୍ଡପରେ ଭଳିକି ଭଳି ରଙ୍ଗବେରଙ୍ଗ ସୁସଜ୍ଜିତ ବିମାନରେ ଦେବାଦେବୀମାନେ ଦିନତମାମ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଏଭଳି ସୁଯୋଗକୁ କିପରି ହାତଛଡ଼ା କରିଥାନ୍ତେ ଶ୍ରଦ୍ଧାଳୁ? ଶହ ଶହ ଭକ୍ତ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ପ୍ରଭୁ କୃପା ଲାଭ ପାଇଁ ଠାକୁରଙ୍କ ନିକଟରେ ହାତରେ ଦୀପ ଧରି ପ୍ରାର୍ଥନା କରୁଥିଲେ। ଗୋଟିଏ ପଟେ ଦେବ ଦର୍ଶନ ସହ ଅସ୍ଥାୟୀ ଦୋକାନ ବଜାରରେ କିଣାବିକା ସହ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କାହା ହାତରେ ବେଲୁନ ତ କାହା ହାତରେ ଆଇସ୍କ୍ରିମ୍, ପୁଣି କାହା ହାତରେ ଦେଖିବାକୁ ମିଳିଥିଲା ଖେଳନା। ଦୋଳ ମେଳନର ଭରପୁର ମଜା ନେଉଥିଲେ ସମସ୍ତେ। ପଞ୍ଚୁଦୋଳର ପରଦିନ ଏଠାରେ ମେଳନ ସମାପନ ହୋଇଥାଏ। ସମାପନ ଦିବସରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ବିମାନ ପରିକ୍ରମା। ନିଜ ନିଜର ବିମାନକୁ କାନ୍ଧରେ ଧରି ପଡ଼ିଆର ଗୋଲାକାର ବୃତ୍ତ ଆକାରରେ କ୍ଷିପ୍ର ଗତିରେ ଠାକୁରମାନଙ୍କୁ ପଡ଼ିଆ ପରିକ୍ରମା କରାଇଥାନ୍ତି ଶ୍ରଦ୍ଧାଳୁମାନେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube.